ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସମସ୍ତେ ବୁଲିବାକୁ ଭଲ ପାଆନ୍ତି। ଆଉ ପ୍ରକୃତିକୁ ଭଲ ପାଉଥିବା ମଣିଷଟା ପ୍ରକୃତିକୁ ଉପଭୋଗ କରିବା ପାଇଁ କେତେବେଳେ ପାହାଡ଼କୁ ଚଢ଼ିଯାଏ ତ ଆଉ କେତେବେଳେ ଝରଣାର କୁଳୁକୁଳୁ ଶବ୍ଦ ଶୁଣିବା ପାଇଁ ପାଣି ସହ ଖେଳେ। ହେଲେ ଏହି ଖେଳ ଯେ ବେଳେବେଳେ ଆମ ପାଇଁ କାଳ ସାଜିଯାଏ ଏବଂ ଟିକେ ଅସାବଧାନତା ପାଇଁ କେତେବେଳେ ବଡ଼ ବଡ଼ ଅଘଟଣ ଘଟିଯାଏ। ହଁ ଦର୍ଶକ ବନ୍ଧୁ, ଏମିତି ଯେମିତି ଟିଟିଲାଗଡ଼ ନିକଟସ୍ଥ ଝରଦେବନ୍ଧ ପାହାଡ଼ ଉପରକୁ ଲୁଥୁରବନ୍ଧ ଗାଁର ପ୍ରୀତେଶ ବିଶି ସବୁଦିନ ପାଇଁ ଆଜି ମଧ୍ୟ ବୁଲିବାକୁ ଯାଇଥିଲେ। କିନ୍ତୁ ପାହାଡ଼ରୁ ଗୋଡ଼ ଖସିଯିବାରୁ ପାହାଡ଼ ଉପରୁ ତଳକୁ ଖସି ପଡ଼ିଛନ୍ତି ଏବଂ ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରି ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଯୁବକ ଜଣକ ଅତି ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସୁନୀଲ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।